ଭିଡ଼ିଓ କରି ଆମେ ଭିଡ଼ିଓ ପଠେଇଦବ।
ଆମ ଗଣରେ ଅଛନ୍ତି ଆମର ପ୍ରିୟ।
ଜମା ଫେଚ କାଇଁ ଜମା କହନା, ଗଳି ଗଳି ପଡ଼ିବ, ଆଉ କେହି ବି ଉଠେଇବେନି ତତେ।
ଯୋଉ ଟାଇପ୍ର ପାଣି ବଢୁଛି, ମାନେ କଳ୍ପନା କରିହବନି ଭାଇ। ସତରେ ସେ ଲୋକଟା କହୁଥିଲା ଠିକ୍, ପାଣି ପୁରା ବଢୁଛି ଶହେ ଶହେ ପୁରା, ନାଇଁ? ଏଇ ଯୋଉ ପାଣିଟା ଏଇଖା ଯୋଉ ବର୍ତ୍ତମାନ ଯୋଉ ବଢୁଛି, ଏଇଟା କ'ଣ ମାନେ ସକାଳୁ ବଢୁଛି ନା ଏଇ ସନ୍ଧ୍ୟା ସମୟରେ ପାଣି ବଢିଲା? କାଲିଠାରୁ ବଢୁଛି, ମାନେ ବଢି ବଢି ଚାଲିଛି, ମାନେ କମୁନାହିଁ, ନାଇଁ କି?
ଆଉ ତ ଧୀରେ ଧୀରେ ବଢୁଛି ଆଉ।
ଏ ତ ୱାର୍ଣ୍ଣିଂ ଦିଆ ହେଇଯାଇଥିବ, ଏତେ ପାଣି ବଢିଲାଣି।
ହଁ।
ତ ଡିକ୍ଲେୟାର କରିଥିବ ଯାହା ବି ହେଲେ।
ପାଣି ବଢୁଛି ଆଉ।
ଏଠି ଲୋକଙ୍କୁ ତ ସତର୍କ କରାହେଇଥିବ ଯାହା ବି ହେଲେ। ତ ଏଠି ପେଟ୍ରୋଲିଂ ଚାଲିଥିବ ନା ଯେ ରାତିରେ ଜଗିବା ପାଇଁ?
ନା।
ସେମିତି କିଛି ନାହିଁ?
ସେମିତି କିଛି ନାହିଁ।
ତାମାନେ
ବନ୍ଧ ଅଧାକୁ ନାଗିଲେ ପେଟ୍ରୋଲିଂ କରିବେ। ଇଏ ପାଣି ଗୋଟେ ବନ୍ଧ କରୁ ନାଗିନି।
ତଥାପି ବହୁତ ପାଣି ପୁରା ଦେଖାଯାଉଛି, ନାଇଁ କି? ପ୍ରବଳ ଜୋରେ ପାଣି ପୁରା ଅଛି। ତ ଏତେ ବାଟ ବି ପାଣି ଉଠିଗଲାଣି, ପାଳ ଫାଳ ପାଣି ଉଠିଯାଇଛି ଆଉ, ନାଇଁ?
ବନ୍ଧ ସେ ପଥର ନାଇଁ, ସେ ଗଛ।
ହଁ, ସେ ଯୋଉ ପଥର ଅଛି, ସେ ଯୋଉ ବନ୍ଧ ଦେଖାଯାଉଛି, ସେଠି ପାଣି ହେଇଯାଏ ପୁରା।
ପାଣି ପଳାଏ ପୁରା। ସେ ପଥର ଆଉ ଦିଟା ତିନିଟା ପଥର ରହେ, ସବୁ ପାଣି ପୁରା ବୁଡ଼ିଯାଏ। ନା ଆମ
ବର୍ତ୍ତମାନ ଆମ ବିରିପାରେ ବର୍ତ୍ତମାନ ଏଇଟା ହେଉଛି ଆମର ଛୋଟିକୁ ନୀଳାପଦା ବ୍ରିଜ୍ ଏଇଟା। ବର୍ତ୍ତମାନ ପ୍ରବଳ ଲୋକ। ଭଲ କେନ୍ତା ଭାଇ ହେଲା ଧଇଲୁ। ପାଣି ଗୋଟେ ପ୍ରବଳ ଜୋରେ ବଢୁଛି, ସେଇଥିପାଇଁ ଲୋକ ପୁରା ପ୍ରବଳ। କେତେ ଲୋକ ଭାଇ ଦେଖ, ମାନେ ପାଣି ଦେଖିବା ପାଇଁ ପୁରା ମଜା ଗୋଟେ। ଆଉ ଭାଇ, କେତେ ଲୋକ ବି ନା?
ହଁ, ବହୁତ ଲୋକ ଆସିଛନ୍ତି ଦେଖିବାକୁ ପାଣି ବଢୁଛି।
ଭାଇରେ, ଏଇଟା କଣ ଖାଲଟା ନା?
ପାଣ କାଢି।
ଭାଇରେ, ଏତେ ପାଣି ହେଇଗଲାଣି। ଏଇଟା ବୋଟଟା ବୋଧେ। ଭାଇ, କେତେ ଲୋକରେ ପାଣି ମାନେ ଦେଖ ଭାଇ, ଶସ୍ୟରେ ପୁରା ପାଣି ପୁରା ବଢୁଛି ଶସ୍ୟରେ। ସବୁ ପାଣି ହେଇଗଲାଣି ନାଇଁ?
ହଁ।
ଟାଇପ୍ର ପାଣି ବଢୁଛି, ଶହେ ଶହେରେ ପୁରା ଚାଲିଛି ପୁରା।
ଭାଙ୍ଗିଗଲା, ନହେଲେ ଆମ ଗାଁରେ ପାଣି ପଶିଥାନ୍ତା।
କ'ଣ ତୋ ନାଁ ମୋର ମନେ ପଡୁନି?
ସୁନୀଲ ଭାଇ।
ସୁନୀଲ ଭାଇ, ପାଣି ଦେଖିବାକୁ ଆଇଛୁ?
ହଁ।
ଏଇଟା କୋଉ ଜାଗାରେ ଠିଆ ହେଇଛୁ କହିଲୁ?
ଆମେ ଏଇଟା ନୀଳାପଦା।
ହଁ।
ବେଣୀପୁରରେ ଠିଆ ହେଇଛୁ।
ବଟ୍ ସାଲା, ଏଇଟା ହଉଛି ଛୋଟି ଆଉ ନୀଳାପଦା ଆମର ଇନ୍ଦୁପୁର ମାଗପଡ଼ା।
ଆମ ଘରୁ ପାଣି ଉଠିବାକୁ ଗଲେ ଦରକାର ଇଏ ପୁରା ଡ୍ୟାମ୍ ଭାଙ୍ଗିବ।
କୋଉ ଡ୍ୟାମ୍ ପାଣି ଦରକାର ତମର? ତମ ସେଠି କୋଉ ଡ୍ୟାମ୍ ତମର ସେଠି?
ନା, ଯଦି ଇଏ କରିବା ଯୋଉ।
ହୀରାକୁଦ।